ଚାଷୀ ପରିବାରକୁ ଭେଟିଲେ କଂଗ୍ରେସର ପ୍ରତିନିଧି ଦଳ। ଯାଜପୁର ଜିଲ୍ଲାର ବିଂଝାରପୁର ଥାନା ଅନ୍ତର୍ଗତ ନବଗଠିତ ବରବଦା ପଞ୍ଚାୟତର ଚାଷୀ ରମାକାନ୍ତ ମଲ୍ଲିକଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ବିଂଝାରପୁର ଗସ୍ତ କରି ମୃତ ଚାଷୀଙ୍କ ପରିବାରକୁ ଭେଟିବା ସହିତ ପରିବାରକୁ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ଏହି ପ୍ରତିନିଧି ଦଳ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ ରାଜ୍ୟ କଂଗ୍ରେସର ସୋସିଆଲ ମିଡ଼ିଆର ଅଧ୍ୟକ୍ଷ ଅଭିଷେକ ମହାନନ୍ଦ, ରାଜ୍ୟ କିଷାନ ସେଲର ଅଧ୍ୟକ୍ଷ ଅମୀୟ ପଟ୍ଟନାୟକ, ପ୍ରାକ୍ତନ ମୁଖପାତ୍ର ତଥା ସମ୍ପାଦକ ପଦ୍ମାକର ଗୁରୁ, ନରେଶ ମହାନ୍ତି, ଭାସ୍କର ମହାନ୍ତି, ଆଲୋକ ବେହେରା ପ୍ରମୁଖ ଅପରାହ୍ନରେ ମୃତ ଚାଷୀଙ୍କ ପତ୍ନୀ ଓ ତାଙ୍କ ଦୁଇ ପୁଅକୁ ଭେଟି ସମବେଦନା ଜଣାଇଥିଲେ। ଏହି ଚାଷୀ ମୃତ ଘଟଣାରେ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରାଯିବା ସହିତ କ୍ଷତିପୂରଣ ବାବଦରେ ଏହି ଚାଷୀ ପରିବାରକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ପରିବାରର ସଦସ୍ୟଙ୍କ ମଧ୍ୟରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦେବାକୁ ରାଜ୍ୟପାଳଙ୍କ ନିକଟରେ କଂଗ୍ରେସ ପ୍ରତିନିଧି ଦଳ ଦାବି କରିଛନ୍ତି। କଂଗ୍ରେସର ପ୍ରତିନିଧି ଦଳ ଗସ୍ତ ସମୟରେ ଭୁବନାନନ୍ଦ ସାମଲ, ପ୍ରଦ୍ୟୁମ୍ନ ପାତ୍ର, ବିଜୟ ଦାସ, ସରୋଜ ନାୟକ, ସୁଦାମ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ସହ ଦଶରଥପୁରର ପରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଲୋକସଭାରେ ନାଟକ କଲେ।
କ'ଣ କରିବେ?
ଚାଷୀ ଆତ୍ମହତ୍ୟା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଯିଏ ହେଲେ ଅନ୍ନଦାତା, ସେମାନଙ୍କ ପ୍ରତି ଏ ସରକାର ସମ୍ପୂର୍ଣ୍ଣ ଭାବରେ ନିଷ୍ଠୁର। ଚାଷ ଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରୁଛି, ଏକଥା ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ବିଭିନ୍ନ ସମୟରେ, ନିର୍ବାଚନ ସମୟରେ ଅନେକ ଚାଷ ଏବଂ ଚାଷୀର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ସେ ପ୍ରତିଶ୍ରୁତି ପାଳନ କରିନଥାନ୍ତି। ଆଜି ଯେଉଁଭଳି ଭାବରେ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଇଏ ବନ୍ୟାରେ ଯେତେ ଚାଷର କ୍ଷତି ହେଇଛି, ଚାଷୀର କ୍ଷତି ହେଇଛି, ଯାହା ଉଜୁଡ଼ି ଯାଇଛି, ତାହା ପୂରଣ କରିବା ସମ୍ଭବ ନୁହେଁ। ସେଥିଲାଗି ଧାର ଉଧାର କରଜ କରି ଚାଷୀ ଧାର ଉଧାର କରଜ କରିକିରି କ୍ଷେତରେ ବିନିଯୋଗ କରିଥିଲେ। ଆଜି ସୁଝି ପାରିବେନି ବୋଲି ଯାହା କ୍ଷତି ହେଇଗଲା ବନ୍ୟା ଲାଗି, ସେଥିଲାଗି ସେ ବହୁତ ଚିନ୍ତିତ। ସେଇଥିପାଇଁ ରମାକାନ୍ତ ମଲ୍ଲିକ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ସରକାର ଅତ୍ୟନ୍ତ ପକ୍ଷେ ସମୀକ୍ଷା କରିବା ଦରକାର। ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସି ତନ ତନ ପରୀକ୍ଷା କରିବା ଦରକାର ଯେ କାହିଁକି ଜଣେ ଚାଷୀ ଆତ୍ମହତ୍ୟା କଲା। ଚାଷୀ ଆତ୍ମହତ୍ୟାର କାରଣ ଏବଂ ନିରାକରଣ ସରକାର ଏପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ଚାଷୀ ଆତ୍ମହତ୍ୟା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ସରକାର ତୁରନ୍ତ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏ ଚାଷୀ ପରିବାରକୁ, ରମାକାନ୍ତ ମଲ୍ଲିକଙ୍କ ପରିବାରଙ୍କର ଭରଣ ପୋଷଣ ପାଇଁ ଦିଅନ୍ତୁ ଏବଂ ଅନ୍ୟାନ୍ୟ ଯାହା ଦାବି କଂଗ୍ରେସ ଦଳ ତରଫରୁ ଦାବି।
ପ୍ରତିନିଧି ଦଳ ନେତୃତ୍ୱ ନେଇ ମୁଁ ଆସି ଏଠି ପହଞ୍ଚିଛି। ମୋ ସହିତ ଅଛନ୍ତି ଅଭିଷେକ ମହାନନ୍ଦ, ଯିଏ ସାମାଜିକ ଗଣମାଧ୍ୟମର ପିସିସିର ଅଧ୍ୟକ୍ଷ ଅଛନ୍ତି, ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ ଅଛନ୍ତି, ଯିଏ କିଷାନ ସେଲର ପିସିସିର ଅଧ୍ୟକ୍ଷ ଅଛନ୍ତି, ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି ଏବଂ ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ ଅଛନ୍ତି। ଆମେ ଏଇ ତ ଆପଣଙ୍କ ପାଖରେ ଅଛୁ ଏବଂ ଯିଏ ମୃତକ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକ, ଗୋଟିଏ ଦଳିତ ସମ୍ପ୍ରଦାୟର, ତାଙ୍କରି ଘରେ ଅଛୁ। ତାଙ୍କ ବିଧବା ପତ୍ନୀକୁ ଭେଟିଲୁ, ତାଙ୍କର ଦୁଇ ଅସହାୟ ପୁତ୍ରକୁ ମଧ୍ୟ ଭେଟିଲୁ, ତାଙ୍କର ଅବସ୍ଥା ଅବଗତ ହେଲୁ। ବାସ୍ତବ କଥା ହେଉଛି, ସିଏ ଜଣେ ଚାଷୀ ଏବଂ ତାଙ୍କର ଚାଷ କ୍ଷତିଜନିତ କାରଣରୁ ସିଏ ଭାଙ୍ଗି ପଡ଼ିଲେ, ମାନସିକ ଦୁଶ୍ଚିନ୍ତା ବଢ଼ିଲା ଏବଂ ସେ ମାନସିକ ଚାପ ସହି ନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ତେଣୁ ଆମେ ଦୁଃଖିତ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଏହାକୁ ସ୍ୱୀକାର କରାଗଲା ନାହିଁ କିମ୍ବା ଏ ପରିବାରକୁ କିଛି ସହାନୁଭୂତିମୂଳକ ସାହାଯ୍ୟ ମଧ୍ୟ ମିଳିଲା। ଅପରପକ୍ଷରେ କଂଗ୍ରେସ ପ୍ରଥମରୁ ଆସିଥିଲା ସହାନୁଭୂତି ଜଣାଇବା ପାଇଁ ଏବଂ ଦ୍ୱିତୀୟରେ କଂଗ୍ରେସ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇ ଏ ପରିବାରକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ ଦାବି କରିଛି। ଏବଂ ଆଜି ମଧ୍ୟ ଆମର ଦାବି ହେଉଛି ତିନୋଟି।
ପ୍ରଥମ କଥା ହେଉଛି, ଆମେ ଏ ଦୁଃଖଦ ଘଟଣାରେ ପରିବାର ପ୍ରତି, ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ରାଜ୍ୟ ସରକାର ଇଏ ଚାଷୀ ମୃତ୍ୟୁ ଘଟଣା, ଏହା ବାସ୍ତବ, ଏହା ସତ୍ୟ, ଏ ସତ୍ୟକୁ ସ୍ୱୀକାର କରନ୍ତୁ, ସ୍ୱୀକାର କରିବାର ମାନସିକତା ରଖନ୍ତୁ ଏବଂ ଦ୍ୱିତୀୟରେ ଏ ପରିବାରକୁ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ତା ସହିତ ତାଙ୍କର ଗୋଟିଏ ଛୋଟ ପୁଅ ଅଛି, ଯିଏକି ଯୁକ୍ତ 3ରେ ପଢ଼ୁଛି, ସେ ମଧ୍ୟ ଭିନ୍ନକ୍ଷମ। ତେଣୁ ତାର ପାଠ ପଢ଼ିବାରେ ସହାୟକ ହେବା ସହିତ ମାଗଣାରେ ତାକୁ ପାଠ ପଢ଼ିବାର ସୁଯୋଗ ଦିଆଯିବା ସହିତ ତାକୁ ଗୋଟିଏ କର୍ମସଂସ୍ଥାନ।
ଚାଷୀ ରମାକାନ୍ତ ମଳିଙ୍କର ଫସଲ ହାନି ଯୋଗୁଁ ଯେଉଁ ମୃତ୍ୟୁ ଘଟିଛି, ସେ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ସରକାର ଦାୟୀ, ସେଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ, ସରକାର ସେମାନଙ୍କର ଭୁଲକୁ ସ୍ୱୀକାର କରିବା ଦରକାର ଏବଂ ଭୁଲକୁ ନିରାକରଣ କରିବା ପାଇଁ ଇଏ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ପ୍ୟାକେଜ ଏବଂ ଯାହା ଆମର ନେତା ପିସିସି କମିଟିର ମୁଖ୍ୟ ଯେ ଆଜି ଆସିଛନ୍ତି ଗସ୍ତ କରିବା ପାଇଁ, ଗଣେଶ୍ୱର ଭାଇ କହୁଥିଲେ, ସମସ୍ତ ଦାବି ତା ପରିବାରକୁ ଆର୍ଥିକ ସହାୟତା ଏବଂ ପିଲାଟି ଯେତେ ପାଠ ପଢ଼ିବ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇବା ହେଉଛି ସରକାର ଏବଂ ପ୍ରଶାସନର ଦାୟିତ୍ୱ। କିନ୍ତୁ ମୋତେ ଦୁଃଖ ଲାଗୁଛି, ସ୍ଥାନୀୟ ବିଧାୟିକା ପ୍ରାକ୍ତନ ମନ୍ତ୍ରୀଙ୍କ ଘରଠାରୁ ମାତ୍ର 4 କିଲୋମିଟର ବ୍ୟବଧାନରେ ଇଏ ଦଳିତ ପରିବାରର ଘର। ସିଏ ଜଣେ ଦଳିତ ପରିବାରର ଝିଅ ଏବଂ ବୋହୂ। ସ୍ଥାନୀୟ ଲୋକସଭାର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ସିଏ ଜଣେ ଦଳିତ ପରିବାରର ବୋହୂ ଏବଂ ଝିଅ। ସିଏ ଯାଜପୁର ଲୋକସଭାର ସାଂସଦ, କିନ୍ତୁ ଦଳିତ ପରିବାରର ଲୋକଙ୍କର ଦୁଃଖ ସମୟରେ ସେମାନେ ଛିଡ଼ା ହୁଅନ୍ତୁ ନାହିଁ। ଯେଉଁଠି ଲୋକଙ୍କ ପାଖରେ ଧନ ଅଛି, ଯେଉଁଠି ଲୋକମାନେ ଧନୀ ଲୋକ, ତାଙ୍କ ଘର ପାଖରେ ପହଞ୍ଚିବା ସେମାନଙ୍କର ଗୋଟେ ଫ୍ୟାସନ୍ ହେଇଛି। କିନ୍ତୁ ଯେଉଁଠି ଦଳିତ ପରିବାର, ଯେଉଁଠି ଚାଷୀ ପରିବାର, ଯେଉଁଠି ଶୋଷିତ ପରିବାର, ଯେଉଁଠି ବଞ୍ଚିତ ପରିବାର, ସେମାନଙ୍କ ପାଖରେ ସେମାନଙ୍କର ଦେଖା ଦର୍ଶନ ନାହିଁ। ଏହା ମୋତେ ଗଭୀର ଦୁଃଖ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ସେମାନେ ଯାହାଙ୍କୁ ଟିକଟ ଦେଉଛନ୍ତି, ଯେଉଁମାନେ ଛଅ ଛଅ ଥର ବିଧାୟିକା ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ସାଂସଦ ହେଉଛନ୍ତି, ସେମାନେ ତାଙ୍କର ଚିତ୍ର, ଚରିତ୍ର, ଚେହେରା ଏବଂ ଚାଲକୁ ଲୋକଙ୍କ ପାଖରେ ସମୀକ୍ଷା କରିବାର ସମୟ ଆସିଛି। ନହେଲେ ଲୋକ କାହାର ନୁହନ୍ତି। ଯେଉଁଠି ଲୋକମାନଙ୍କ ଦୁଃଖ ସୁଖରେ ଯିଏ ରହିବ, ଲୋକ ସିଆଡ଼କୁ ମୁହାଁଇବେ। ତେଣୁ ଆଜି ଆମେ ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବରପଦା ଗାଁ ଏଇଥିପାଇଁ ଆସିଛୁ। ତାଙ୍କର ସ୍ୱର୍ଗତ ଚାଷୀ ରମାକାନ୍ତ ବାବୁଙ୍କର ଆଜି ହେଉଛି ଦଶମ ଦିନ। ଏ ଦଶାହ କ୍ରିୟାରେ ଆମେ ସମବେଦନା ଜଣାଉଛୁ ଏବଂ ଆଶା କରୁଛୁ 7 ନମ୍ବର ୱାର୍ଡ଼ବାସୀ, ବରପଦା ଗାଁବାସୀ, ଗ୍ରାମ ପଞ୍ଚାୟତଙ୍କର ଯେଭଳି ଭାବରେ ଭାଇଚାରା ଅଛି, ତାକୁ ଦେଖି ମୁଁ ଅଭିଭୂତ। ଇଏ ଦାରୁଣ ଦୁଃଖରେ ସମସ୍ତେ ମ୍ରିୟମାଣ, କିନ୍ତୁ ବିଧାୟିକା ମ୍ରିୟମାଣ ନୁହନ୍ତି, ସାଂସଦ ମ୍ରିୟମାଣ ନୁହନ୍ତି। ସାତ ସାତ ଜଣ ବିଧାୟକ ଅଛନ୍ତି ଯାଜପୁର ଜିଲ୍ଲାରେ, କାହାର ଗୋଟିଏ ପଦ ପଡ଼ିଲା ନାହିଁ। ସୁଦୂର କେନ୍ଦ୍ରାପଡ଼ାର ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ବିଧାୟକ ଗଣେଶ୍ୱର ବାବୁଙ୍କୁ ନିର୍ଦ୍ଦେଶ ଦେଲେ ପିସିସି ସଭାପତି, ତୁମେ ଯାଅ, ଆସନ୍ତାକାଲି ସନ୍ଧ୍ୟା ଭିତରେ ମୋତେ ସବିଶେଷ ଲାଟେଷ୍ଟ ରିପୋର୍ଟ ମୋତେ ପ୍ରଦାନ କରିବ।